Welcome everyone. ଆଜିର ଭିଡ଼ିଓରୁ ଆପଣମାନଙ୍କୁ ନିହାତି ରୂପରେ 1 ମାର୍କ ମିଳିଯିବ। ଇଗ୍ନୋ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମରେ ଏଇ କୋଶ୍ଚିନ୍ ଏଇଥିରୁ ପ୍ରାୟ ପଚାରୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is known as father of Indian nuclear program? ତାହେଲେ ଭାରତୀୟ ପରମାଣୁ ଶକ୍ତିର ଜନକ କାହାକୁ କୁହାଯାଏ ନା ଡକ୍ଟର ହୋମି ଜାହାଙ୍ଗୀର ବାବାଙ୍କୁ father of Indian nuclear program କୁହାଯାଏ। Who is known as father of nation? ତାହେଲେ କାହାକୁ ଫାଦର ଅଫ୍ ନେସନ୍ ବା ଭାରତର ଜାତୀୟ ପିତା କୁହାଯାଏ ନା ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ କୁହାଯାଏ। Who is known as father of Indian statistics? ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ। ତାହେଲେ ଭାରତର ଷ୍ଟାଟିକ୍ର ଜନକ କାହାକୁ କୁହାଯାଏ ନା ଷ୍ଟାଟିଷ୍ଟିକ୍ସର ଜନକ ହେଲେ ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ୍ ବା ପି.ସି. ମହାଲନୋବିସ୍, ମନେ ରଖିବେ। Who is known as father of Indian DNA fingerprint? ତାହେଲେ ଇଣ୍ଡିଆନ୍ ଡିଏନ୍ଏ ଫିଙ୍ଗରପ୍ରିଣ୍ଟର ଜନକ କାହାକୁ କୁହାଯାଏ ନା ଲାଲଜି ସିଂ। ଲାଲଜି ସିଂଙ୍କୁ father of Indian DNA fingerprint କୁହାଯାଏ। Who is known as father of Indian constitution? ତାହେଲେ କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ ନା ବି.ଆର୍. ଆମ୍ବେଦକର ବା ଭୀମ ରାଓ ଆମ୍ବେଦକରକୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ଜନକ କୁହାଯାଏ। Who is known as general knowledge? ତାହେଲେ ଜେନେରାଲ ନଲେଜର ଫାଦର କାହାକୁ କୁହାଯାଏ ନା ଭିକାଜୀ ରୁସ୍ତମ କାମା। ଭିକାଜୀ ରୁସ୍ତମ କାମାକୁ ଫାଦର ଅଫ୍ ଜେନେରାଲ ନଲେଜ କୁହାଯାଏ। Who is known as father of Indian Renaissance? ତାହେଲେ ଭାରତୀୟ ନବଜାଗରଣର ଜନକ କାହାକୁ କୁହାଯାଏ? ରାଜା ରାମମୋହନ ରାୟଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେନେସା ବା ଭାରତୀୟ ନବଜାଗରଣର ଜନକ କୁହାଯାଏ। Who is known as father of Indian space program? ତାହେଲେ ଭାରତୀୟ ସ୍ପେସ୍ ପ୍ରୋଗ୍ରାମର ଜନକ କାହାକୁ କୁହାଯାଏ ନା ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇକୁ father of Indian space program କୁହାଯାଏ, ମନେ ରଖିବେ। Who is known as father of Indian journalism? ତାହେଲେ ଭାରତୀୟ ଜର୍ଣ୍ଣାଲିଜିମର ଜନକ କାହାକୁ କୁହାଯାଏ ନା ଜେମ୍ସ ଅଗଷ୍ଟାସ୍ ହିକି। ଜେମ୍ସ ଅଗଷ୍ଟାସ୍ ହିକିକୁ ଭାରତୀୟ ସମ୍ବାଦପତ୍ରର ଜନକ କୁହାଯାଏ ବା ଇଣ୍ଡିଆନ୍ ଜର୍ଣ୍ଣାଲିଜିମର ଜନକ କୁହାଯାଏ। Who is known as father of Indian history? ତାହେଲେ ଭାରତର ଇତିହାସ ଜନକ କାହାକୁ କୁହାଯାଏ ନା ମେଗାସ୍ଥିନିସ୍। ତାହେଲେ ମେଗାସ୍ଥିନିସ୍କୁ ଫାଦର ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି କୁହାଯାଏ, ମନେ ରଖିବେ। Who is father of Indian missile program? ତାହେଲେ କାହାକୁ ଭାରତ ମିସାଇଲ୍ ପ୍ରୋଗ୍ରାମର ଜନକ କୁହାଯାଏ ନା ଏପିଜେ ଅବଦୁଲ କାଲାମକୁ father of Indian missile program କୁହାଯାଏ। Who is father of economics? ତାହେଲେ କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ? ଆଡାମ ସ୍ମିଥ। ଆଡାମ ସ୍ମିଥକୁ ଫାଦର ଅଫ୍ ଇକୋନୋମିକ୍ ବା ଅର୍ଥଶାସ୍ତ୍ରର ଜନକ କୁହାଯାଏ। Who is father of history? ତାହେଲେ ଇତିହାସ ଜନକ କାହାକୁ କୁହାଯାଏ ନା ହେରୋଡୋଟସ୍। ହେରୋଡୋଟସ୍କୁ ଫାଦର ଅଫ୍ ହିଷ୍ଟ୍ରି ବା ଇତିହାସ ଜନକ କୁହାଯାଏ। Who is father of political science? ତାହେଲେ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ? ଆରିଷ୍ଟଟଲ। ଆରିଷ୍ଟଟଲକୁ ଫାଦର ଅଫ୍ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ କୁହାଯାଏ। ସେମିତି ସୋସିଓଲୋଜିର ଜନକ କାହାକୁ କୁହାଯାଏ ନା ଅଗଷ୍ଟେ କମ୍ଟେ। ତାହେଲେ ଅଗଷ୍ଟ କମ୍ଟେଙ୍କୁ ଫାଦର ଅଫ୍ ସୋସିଓଲୋଜି କୁହାଯାଏ। ସେହିପରି ଜେମୋଟ୍ରିର ଜନକ କାହାକୁ କୁହାଯାଏ ନା ୟୁକ୍ଲିଡ୍। ୟୁକ୍ଲିଡକୁ ଫାଦର ଅଫ୍ ଜେମୋଟ୍ରି କୁହାଯାଏ। Who is father of internet? ତାହେଲେ ଇଣ୍ଟରନେଟ୍ର ଜନକ କାହାକୁ କୁହାଯାଏ ନା ଭିଣ୍ଟ କେର୍ଫ। ଭିଣ୍ଟ କେର୍ଫକୁ ଫାଦର ଅଫ୍ ଇଣ୍ଟରନେଟ୍ କୁହାଯାଏ। ସେହିପରି କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ ଫାଦର ଅଫ୍ ଇଣ୍ଟରନେଟ୍ କୁହାଯାଏ। ସେହିପରି father of modern computer Alan Turing। ତାହେଲେ ଆଲାନ୍ ଟୁରିଂକୁ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କୁହାଯାଏ। ସେହିପରି WWW, ଯେଉଁଟାକି ୱାର୍ଲଡ ୱାଇଡ଼ ୱେବ୍ କୁହାଯାଏ, ତାହେଲେ ୱାର୍ଲଡ ୱାଇଡ଼ ୱେବ୍ର ଜନକ କିଏ ନା ଟିମ୍ ବର୍ନାର୍ସ ଲି। ଟିମ୍ ବର୍ନାର୍ସ ଲିଙ୍କୁ father of World Wide Web କୁହାଯାଏ। ସେହିପରି who is father of physics? ତାହେଲେ ଫିଜିକ୍ସର ଜନକ କାହାକୁ କୁହାଯାଏ ନା ଗାଲିଲିଓ ଗାଲିଲେଇ। ତାହେଲେ ଗାଲିଲିଓ ଗାଲିଲେଇଙ୍କୁ ଫାଦର ଅଫ୍ ଫିଜିକ୍ସ ବା ପଦାର୍ଥ ବିଜ୍ଞାନର ଜନକ କୁହାଯାଏ ଗାଲିଲିଓଙ୍କୁ। ସେହିପରି କେମିଷ୍ଟ୍ରିର ଜନକ କୁହାଯାଏ ଆଣ୍ଟୋନିଓ ଲାରେଣ୍ଟ ଲୋଭେଜର। ଆଣ୍ଟୋନିଓ ଲୋଭେଜରଙ୍କୁ ଫାଦର।
ଅଫ୍ କେମିଷ୍ଟ୍ରି କୁହାଯାଏ। ସେହିପରି ବାୟୋଲୋଜିର ଫାଦର ଆରିଷ୍ଟୋଟଲଙ୍କୁ କୁହାଯାଏ। Who is known as father of Indian Green Revolution? ତାହେଲେ ଭାରତୀୟ ସବୁଜ କ୍ରାନ୍ତିର ଜନକ କାହାକୁ କୁହାଯାଏ ନା ଏମ୍ ଏସ୍ ସ୍ୱାମୀନାଥନଙ୍କୁ father of Indian Green Revolution ବା ଭାରତୀୟ ସବୁଜ କ୍ରାନ୍ତିର ଜନକ କୁହାଯାଏ। ସେହିପରି ହ୍ୱାଇଟ୍ ରେଭଲ୍ୟୁସନର ଜନକ ବର୍ଗିସ୍ କୁରକନି। ତାହେଲେ ବର୍ଗିସ୍ କୁରକନିକୁ ଫାଦର ଅଫ୍ ହ୍ୱାଇଟ୍ ରେଭଲ୍ୟୁସନ କୁହାଯାଏ। Who is father of super computer India? ତାହେଲେ ଭାରତରେ ସୁପର କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ ନା ବିଜୟ ଭଟକର। ମନେ ରଖନ୍ତୁ, ବିଜୟ ଭଟକରକୁ ଫାଦର ଅଫ୍ ସୁପର କମ୍ପ୍ୟୁଟର କୁହାଯାଏ। ସେହିପରି who is father of Indian cinema? ତାହେଲେ ଭାରତୀୟ ସିନେମାର ଜନକ କିଏ ହେଲେ? ଦାଦା ସାହେବ ଫାଲକେଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା କୁହାଯାଏ। Who is father of biology? ତାହେଲେ ବାୟୋଲୋଜିର ଜନକ କିଏ ନା ଆରିଷ୍ଟୋଟଲକୁ ଫାଦର ଅଫ୍ ବାୟୋଲୋଜି କୁହାଯାଏ। ସେହିପରି କେମିଷ୍ଟ୍ରିର ଜନକ ଆଣ୍ଟୋନିଓ ଲାଭୋଇଜର। ମାଇକ୍ରୋବାୟୋଲୋଜିର ଫାଦର ଲିଉନହକ୍। ଲିଉନହକ୍କୁ ଫାଦର ଅଫ୍ ମାଇକ୍ରୋବାୟୋଲୋଜି କୁହାଯାଏ ବା who is known as father of Ayurveda? ତାହେଲେ ଆୟୁର୍ବେଦର ଜନକ କାହାକୁ କୁହାଯାଏ ନା ଧନ୍ୱନ୍ତରୀ। ଧନ୍ୱନ୍ତରୀକୁ ଫାଦର ଅଫ୍ ଆୟୁର୍ବେଦିର କୁହାଯାଏ। ସେହିପରି ହୋମିଓପାଥିର ଜନକ ସାମୁଏଲ ହନିମନ। ସାମୁଏଲ ହନିମନକୁ ଫାଦର ଅଫ୍ ହୋମିଓପାଥି କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.